ଗ୍ଲୋବାଲ ଅପରଚ୍ୟୁନିଟିଜ୍ ଗାଇଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ଆଇଟି ଜବ୍ ଉପରେ ଡିଟେଲ୍ସରେ କହିବି, information technology jobs in Russia। ତ ଏବେ ବହୁତ ସାରେ ଆମେରିକା ଉପରେ ମୁଁ ଭିଡ଼ିଓ ଜାଣିଥିଲି। ଆମେରିକାରେ ବହୁତ ସାରା ଲୋକ ଫେରିକି ଆସୁଛନ୍ତି। ଆମେରିକାରେ ଏତେ ଅପରଚ୍ୟୁନିଟିଜ୍ ନାହିଁ, ଜବ୍ସ ନାହିଁ। ବେଶୀରୁ ବେଶୀ ଏବେ IT staff, IT information technology staff recruit କରୁଛି ଜର୍ମାନୀ କରୁଛି। କିନ୍ତୁ ଜର୍ମାନୀରେ ଆପଣ ଚାକିରି କରିବା ପାଇଁ ହେଲେ ଆପଣଙ୍କୁ B2 level German language complete କରିକି ଯିବାକୁ ପଡ଼ିବ। ତ ଏବେ ନ୍ୟୁଜ୍ ଆସିଛି, ଋଷିଆରେ ବହୁତ ସାରା କମ୍ପାନିଜ୍ ଏବେ ଇଣ୍ଡିଆରୁ ଆଇଟି ଷ୍ଟାଫ୍ ରିକ୍ରୁଟ୍ କରୁଛନ୍ତି, ଇନଫର୍ମେସନ୍ ଟେକ୍ନୋଲୋଜି ଷ୍ଟାଫ୍ ରିକ୍ରୁଟ୍ କରୁଛନ୍ତି। ତ ରଷିଆରେ ଗୋଟେ କମ୍ପାନୀ ଅଛି ଓଜେନ୍ ମାର୍କେଟ ପ୍ଲେସ୍। ଯେମିତିକି ଆମର ଇଣ୍ଡିଆରେ ଅଛି ଆମାଜନ୍ ଅଛି, ଫ୍ଲିପକାର୍ଟ ଅଛି। ତ ରଷିଆରେ କମ୍ ସେ କମ୍ 15ଟା ବଡ଼ ବଡ଼ ମାର୍କେଟ ପ୍ଲେସ୍ ସାଇଟ୍ସ ଅଛି। ରଷିଆରେ କମ୍ ସେ କମ୍ 15ଟା ବଡ଼ ବଡ଼ ମାର୍କେଟ ପ୍ଲେସ୍ ଅଛି, online market place like Amazon, like Flipkart। ସେଇଭଳିଆ ରଷିଆରେ ବଡ଼ ବଡ଼ ମାର୍କେଟ ପ୍ଲେସ୍ ଅଛି, 15ଟା ସାଇଟ୍ ଅଛି। ତ ସେଥିରେ ଗୋଟେ ଅଛି ବଡ଼ ସାଇଟ୍ ଅଛି ଓଜେନ୍, ozen.ru। ତ ozen.ru ଗୋଟେ ବଡ଼ ବଡ଼ ଆଇଟି କମ୍ପାନୀ ଅଛି। ତ ozen.ru ଆଉ ଇଣ୍ଡେକ୍ସ, ozen.ru, ଓଜେନ୍ ଏକ ମାର୍କେଟ ପ୍ଲେସ୍ ଅଛି, ଆଇଟି କମ୍ପାନୀ ଅଛି। ସେ ଏବେ ଇଣ୍ଡିଆରୁ 300 ଉପରକୁ, 300 ଉପରକୁ programmers and IT specialist recruit କରିବ। ଠିକ୍ ଅଛି। ତ ozen.ru ମୁଁ କହିଦେଲି, ozen.ru ଏବେ ଇଣ୍ଡିଆରୁ ଆଇଟି ସ୍ପେଶାଲିଷ୍ଟ ପ୍ରୋଗ୍ରାମର ରିକ୍ରୁଟ୍ କରିବ। ଆଗରୁ ଏ ଓଜେନ୍ ଆଣ୍ଡ ଅଦର କମ୍ପାନିଜ୍ର ପ୍ରେଜେନ୍ସ ଅଛି ଆଫ୍ରିକାନ୍ କଣ୍ଟ୍ରିରେ। ଆଫ୍ରିକାନ୍ କଣ୍ଟ୍ରି ଆଲଜେରିଆ ହେଇଗଲା, କେମରୁନ୍ ହେଇଗଲା, ଦେନ୍ ହେଇଗଲା ତାଙ୍କର ଘାନା ହେଇଗଲା। ତ ବହୁତ ସାରା କଣ୍ଟ୍ରିରେ in African country Russian IT company start କରିସାରିଲାଣି। ସେମାନେ ଆଫ୍ରିକାନ୍ ଲୋକକୁ ଜବ୍ ଦେଉଛନ୍ତି। କିନ୍ତୁ ଏବେ ozen.ru କହିଦେଲି, ozen.ru Russian ବହୁତ ବଡ଼ market place company, online market place company। ସେ ଏବେ ଇଣ୍ଡିଆ, ସ୍ପେଶାଲି ଇଣ୍ଡିଆରୁ ଆଇଟି ଷ୍ଟାଫ୍ ରିକ୍ରୁଟ୍ କରୁଛି, ପ୍ରୋଗ୍ରାମର୍ସ, କୋଡର ବଗେରା ରିକ୍ରୁଟ୍ କରୁଛି। ଯଦି ଆପଣ ଆଇଟି ଇଞ୍ଜିନିୟର ଥାନ୍ତି, ପ୍ରୋଗ୍ରାମର ଥାନ୍ତି, କୋଡର ଥାନ୍ତି, ଆଇଟି ସ୍ପେଶାଲିଷ୍ଟ ଥାନ୍ତି, ତାହେଲେ ଆପଣ ରଷିଆର ଯେ କହିଦେଲେ ozen.ruରେ ତାଙ୍କର ଯେ କର୍ପୋରେଟ୍ ୱେବସାଇଟ୍କୁ ଯାଇକି ଜବ୍ ପାଇଁ ଟ୍ରାଏ କରନ୍ତୁ। ତ ନର୍ମାଲି ତାଙ୍କୁ ଲାଙ୍ଗୁଏଜ୍ ଦରକାର ହୁଏ, ନର୍ମାଲି ତାଙ୍କୁ ଲାଙ୍ଗୁଏଜ୍ ଦରକାର ହୁଏ, ରଷିଆନ୍ ଲାଙ୍ଗୁଏଜ୍ ଦରକାର ହୁଏ। କିନ୍ତୁ ଏବେ ଏତେ ପର୍ଯ୍ୟନ୍ତ ସେମାନେ ଆନାଉନ୍ସ କରିନାହାନ୍ତି ଲାଙ୍ଗୁଏଜ୍ ବିଷୟରେ। ହୁଏତ କୋଡ଼ିଂ ପାଇଁ ଲାଙ୍ଗୁଏଜ୍ ଦରକାର ପଡ଼ିବ ନାହିଁ, କାରଣ କୋଡ଼ିଂ ତ ଆପଣ ଇଂଲିଶରେ କରିବେ। ସେଥିପାଇଁ କୋଡ଼ିଂ ପାଇଁ ଲାଙ୍ଗୁଏଜ୍ ଦରକାର ପଡ଼ିବନି। ସେଥିପାଇଁ ଯଦି ଆପଣ ପ୍ରୋଗ୍ରାମର ଥାନ୍ତି, କୋଡର ଥାନ୍ତି, ଆଇଟି ସ୍ପେଶାଲିଷ୍ଟ ଥାନ୍ତି, ଋଷିଆରେ କାମ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଋଷିଆରେ ଏଇସବୁ କମ୍ପାନୀ ଟ୍ରାଏ କରିବେ, ଜବ୍ ପାଇଁ ଆପ୍ଲାଏ କରିପାରିବେ। କାରଣ ଋଷିଆରେ କ'ଣ ହେଲା, ଋଷିଆରେ ବହୁତ ସାରା ରଷିଆନ୍ ଇଞ୍ଜିନିୟର ୟୁରୋପ, ଆମେରିକା ଯାଇକି ଚାକିରି କରୁଛନ୍ତି। ପିଛଲେ 2 ବର୍ଷ ହେଲା କରିବ 2 ଲକ୍ଷ Russian IT specialist America, Canada and European Union ଯାଇକି ଚାକିରି କରୁଛନ୍ତି। ଆଉ ରଷିଆରେ ମେନ୍ ପାୱାର ଅଭାବ ଅଛି, ୱାର୍କର୍ସର ଅଭାବ ଅଛି, ଆଇଟି ସ୍ପେଶାଲିଷ୍ଟ ଅଭାବ ଅଛି। ଆଉ ଗୋଟେ କ'ଣ ହେଲା କି ରଷିଆରେ ଇଞ୍ଜିନିୟରଙ୍କର ସାଲେରୀ କାଫି ହାଇ ଅଛି। ରଷିଆରେ ପ୍ରୋଗ୍ରାମର ମାନଙ୍କର ସାଲେରୀ, ଆଇଟି ସ୍ପେଶାଲିଷ୍ଟ ମାନଙ୍କର ସାଲେରୀ କମ୍ ସେ କମ୍ 7 ଲକ୍ଷରୁ 8 ଲକ୍ଷ ଟଙ୍କା ପାର୍ ମନ୍ଥ ଅଛି ରଷିଆରେ। କିନ୍ତୁ ଇଣ୍ଡିଆରୁ ସେମାନେ ରିକ୍ରୁଟ୍ କରିବେ, ଟିକେ କମ୍ ସାଲେରୀ ଦେବେ, ହୁଏତ 3 ଲକ୍ଷ 4 ଲକ୍ଷ ଟଙ୍କା ସାଲେରୀ ଦେବେ। ହାଫ୍ ସାଲେରୀ ଦେଇକି ଇଣ୍ଡିଆରୁ ରିକ୍ରୁଟ୍ କରିବେ। ଯଦି ଆପଣ 3 ଲକ୍ଷ 4 ଲକ୍ଷରେ ସାଲେରୀ ଯିବା ପାଇଁ ଚାହାନ୍ତି, ରଷିଆରେ କାମ କରିବା ପାଇଁ ଚାହାନ୍ତି, ଋଷିଆରେ କାମ କରିବା ପାଇଁ ଚାହାନ୍ତି as a IT specialist, programmer, coder, ତାହେଲେ ଆପଣ ଓଜେନ୍ କହିଦେଲି, ozen.ru, ଏଇଭଳିଆ ବହୁତ ସାରା କମ୍ପାନିଜ୍ ଏବେ ଆଇଟି ଷ୍ଟାଫ୍ ରିକ୍ରୁଟ୍ କରୁଛନ୍ତି ଫ୍ରମ୍ ଇଣ୍ଡିଆ। ଯଦି ଆପଣ କାମ କରିବା ପାଇଁ ଚାହାନ୍ତି ଋଷିଆରେ କିମ୍ବା any country in the world, ତ ମୋ ଭିଡ଼ିଓଜ୍ ଦେଖନ୍ତୁ। ମୁଁ ଏଇ ଚ୍ୟାନେଲରେ ବେଶୀରୁ ବେଶୀ ଇଣ୍ଟରନ୍ୟାସନାଲ୍ କଣ୍ଟ୍ରି, ଅଲଗା ଅଲଗା ଦେଶରେ କେମିତି ଚାକିରି ପାଇବେ, କେମିତି ପଢ଼ିବେ, ତାପରେ ଭିଡ଼ିଓ ଆଣୁଛି। ମୋ ଭିଡ଼ିଓଜ୍ ଦେଖିକି ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। ଯଦି ଋଷିଆରେ ଚାକିରି କରିବା ପାଇଁ ଚାହାନ୍ତି, ଋଷିଆରେ କେମିତି କ'ଣ ଚାକିରି ପାଇବେ, ଆହୁରି ଭିଡ଼ିଓଜ୍ ବି ଆସୁଛି ଆଗକୁ। ତ ମୋ ଭିଡ଼ିଓଜ୍ ଦେଖିକି ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ, how to find a job in Russia। ଡିଟେଲ୍ସରେ କହିଦେଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆହୁରି ଭିଡ଼ିଓ ଆଣୁଛି, କେମିତି ଆପଣ ଅଲଗା ଅଲଗା ଦେଶରେ ଚାକିରି ପାଇପାରିବେ। ତ ଯଦି ଆପଣ ଋଷିଆରେ ଚାକିରି କରିବା ପାଇଁ ଚାହାନ୍ତି as a coder, as a programmer, as a IT specialist, ତ ozen.ru କହିଦେଲି, ତାଙ୍କର କର୍ପୋରେଟ୍ ୱେବସାଇଟ୍କୁ ଯାଇକି ଜବ୍ ପାଇଁ ଆପ୍ଲାଏ କରନ୍ତୁ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।